ମୁଁ ଏରେ ନିର୍ବୋଧ ଜଟାଧାରୀ, ଆରେ ତୁ ଯେତେ ଚେଷ୍ଟା କଲେ ମଧ୍ୟ କେବେ ହେଲେ ବୀର ଶୂନ୍ୟ ନ କରିପାରିବୁ ଏ ସ୍ୱର୍ଣ୍ଣମୟୀ ଶ୍ରୀଲଙ୍କା ଧରିତ୍ରୀ। ଆରେ ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ନାଗ ଫାଶରେ ବନ୍ଧନ ହୋଇଲେ ଦୁହେଁ ତ ବିଷ ଜଳାରେ ମରିବେ, ପ୍ରାଣ ଭୟେ କପି ପଳାଇବେ। ସମାପ୍ତ ହୋଇଲା ରାମ ରାବଣ ସମର। ସ୍ୱାମୀର ନିଧନ ସୀତା ହୋଇ ହାହାକାର, ସ୍ୱାମୀ ଆଶା ସେ ଛାଡ଼ିବ, ପତି ପଦେ ମତେ ସେ ହରିବ।
ମହାରାଜ।
କିଏ?
ସର୍ବନାଶ ଆଜ୍ଞା, ସର୍ବନାଶ।
ସର୍ବନାଶ?
ହଁ ଆଜ୍ଞା।
ତଥା ଆରେ ଆଉ କାହାର ସାଧ୍ୟ ଅଛି ଏ ବିଶ୍ରବା ନନ୍ଦନର କରିବ ପୁଣି ସର୍ବନାଶ?
ମହାରାଜ। ଆଜ୍ଞା, ସେଇ ଜଟିଆର ଆଜ୍ଞା।
ଏଇ ମୂର୍ଖ!
ଆଜ୍ଞା, ମଣିମା ମଣିମା ଡାକେ ଡଗର। ଦେଖିଲି ନେତ୍ରରେ ଆସିଲି ସତରେ, ଦେଖିଲି ନେତ୍ରରେ ଆସିଲି ସତରେ, ଦେବା ପାଇଁ ଆଜ୍ଞା ତାଜା ଖବର, ତାଜା ଖବର। ହଁ ଆଜ୍ଞା। ପେଶିଣ ନାଗ ଫାଶ ସର ବନ୍ଧନ କରିଲେ କୁମର। ସର୍ବାଙ୍ଗ ବିଷାକ୍ତ ହୋଇଲେ ଆସକ୍ତ, ସର୍ବାଙ୍ଗ ବିଷାକ୍ତ ହୋଇଲେ ଆସକ୍ତ, ଚେତା ହରାଇଲେ ସମର ସ୍ଥଳ, ସମର ସ୍ଥଳ। ହଁ ଆଜ୍ଞା। ଭାଲୁ ମାକର ହୋଇଣ ମେଳି କାନ୍ଦି କାନ୍ଦି ଯାଆନ୍ତି ଗଡ଼ି। ଗୋତ୍ରର ଖଣତା ଅଟେ ତୁମ ଭ୍ରାତା, ଗୋତ୍ରର ଖଣତା ଅଟେ ତୁମ, କହିଲେ ଗରୁଡ଼ ସ୍ମରଣ କର, ସ୍ମରଣ କର। ସେହି ରାମ କଲେ ସ୍ମରଣ, ପହଞ୍ଚିଲେ ସେ ପକ୍ଷୀରାଣ। ଯହୁଁ ରାମ କଲେ ସ୍ମରଣ, ପହଞ୍ଚିଲେ ସେ ପକ୍ଷୀରାଣ। ହଁ ଆଜ୍ଞା। ଆଉ ଆଜ୍ଞା କଣ ହେଲା, ମୁଁ ଆଉ କହିପାରୁନାହିଁ ଆଜ୍ଞା।
ଦୂତ, ବଞ୍ଚିଲା କି ସେହି ନିର୍ବୋଧ ବେନି ଚଟିଆ?
ହଁ ଆଜ୍ଞା, ହଁ, ନାଗପାଶ ବନ୍ଧନରୁ ମୁକ୍ତ ହୋଇଗଲେ ଆଜ୍ଞା।
ନାଇଁ ଦୂତ, ନା। ଓ କଲା ଯତ ମାୟା ସମର ସର୍ବ ହୋଇଯାଏ ଧୂଳିସାତ। ନାଗ ଫାଶ ବନ୍ଧନରୁ ମୁକ୍ତ ହେଲେ ବେନି ଜଟାଧାରୀ। ସୁବଳୟେ ଶୁଭେ ମୋର ଶତ୍ରୁ ଜୟ ଧ୍ୱନି। କି କରିବି? ନଦୀ ସଇ ବୁଦ୍ଧି, ନଦୀ ସଇ ବଦ୍ଧ। ଚାର ମୁଖ ବାର୍ତ୍ତା ପାଇ ଫାଳେ ଲଙ୍କ ଯେ ଫାଳେ ଲଙ୍କପାଳ। କେଉଁ ଉପାୟରେ ନାଶିବି ମୁହିଁ କପି କୂଳ ଯେ। ମାରିଲେ ତ ନ ମରନ୍ତେ, କି କରିବି ମୁହିଁ ଯେ, କି କରିବି ମୁହିଁ? କି ଉପାୟରେ ନାଶିବି, ବୁଦ୍ଧି ଦିଶୁ ନାହିଁ ରେ।
କଣ ପିତା?
ଇନ୍ଦ୍ରଜିତ।
ପିତାଶ୍ରୀ, ଥାଉ ଥାଉ ବୀର ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ସାର କଥା ପାଇଁ ତୁମେ ହୋଇଛ ଚିନ୍ତିତ। ପିତାଶ୍ରୀ, କରିବି କରିବି ଉପାୟ ଏକ। ସୀତାକୁ ଛାଡ଼ି ଜଟିଆ ଫେରିବ ଅଯୋଧ୍ୟା। ପିତାଶ୍ରୀ।
ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ପିତାଶ୍ରୀ।
କୁହ କୁହ ପୁତ୍ର ଇନ୍ଦ୍ରଜିତ, କୁହ, ଅଛି କି ଉପାୟ ଫେରିବ ଚଟିଆ?
ମନ ରୁସନ୍ତ ତେଜ ପିତା ହେ ନିଶ୍ଚୟ ଜଗତେ ହୋ ଇବଧିତା। କରିବି ମାୟା ସମର, ନେବି ଏକ ନାରୀ। କରିବି ମାୟା ସମର, ନେବି ଏକ ନାରୀ। ଦେଖା ଯାଉଥିବ ଯେହ୍ନେ ସୀତା ହେ, ମନର ସନ୍ତାପ ତେଜ। ମୂର୍ଖ ବାନରଙ୍କୁ ଧରି ଦେଖୁଥିବ ଜଟାଧାରୀ। ମୂର୍ଖ ବାନରଙ୍କୁ ଧରି ଦେଖୁଥିବ ଜଟାଧାରୀ। ସମର କ୍ଷେତ୍ର କରିବି ଅଦ୍ୟ ହେ, ମନରୁ ସନ୍ତାପ ତେଜ ପିତା। ମାୟା ସୀତାକୁ ଧରିଲ ବାହୁନି କାନ୍ଦିବ ରାମ। ମାୟା ସୀତାକୁ ଧରିଲ ବାହୁନି କାନ୍ଦିବ ରାମ। ଧନ ଧନ ବୁଡ଼ି ଯିବ ଚେତା ହେ, ମନରୁ ସନ୍ତାପ ତେଜ ପିତା। କରେ ଧରି ଧନୁର୍ବାଣ ବଧିବି ରାମ ଲକ୍ଷ୍ମଣ। କରେ ଧରି ଧନୁର୍ବାଣ ବଧିବି ରାମ ଲକ୍ଷ୍ମଣ। ବିଭୀଷଣ ନ ପାଇବ ରକ୍ଷା ହେ, ମନରୁ ସନ୍ତାପ ତେଜ ପିତା।
ଇନ୍ଦ୍ରଜିତ।
ଦିଅନ୍ତୁ ପିତା, ଦିଅନ୍ତୁ ମତେ ବିଜୟ।
ଆଶୀର୍ବାଦ। ଶତ୍ରୁ ମାରି ରଖିବି ତୁମ୍ଭର ମନ। କାରଣ ମୋ ଇନ୍ଦ୍ରଜୟୀ, ଇନ୍ଦ୍ରଜିତ।
ଇନ୍ଦ୍ରଜିତ, ଧନ୍ୟ ତୁହି। ଦେଉଛି ତୋତେ ମୋହର ଶୁଭ ଆଶିଷ।
ପିତାଶ୍ରୀ।
ଯା ଇନ୍ଦ୍ରଜିତ, ଶତ୍ରୁଙ୍କୁ କରିବୁ ନିଧନ। ହଁ ହଁ, ଶତ୍ରୁଙ୍କୁ କରିବୁ ନିଧନ।
ଆସୁଛି ପିତା, ସମର କ୍ଷେତ୍ରେ ଆତଙ୍କ ସୃଷ୍ଟି କରିବି ମୁଁ ଇନ୍ଦ୍ରଜୟୀ, ଇନ୍ଦ୍ରଜିତ।
ଯାଇଅଛି ସମ୍ମୁଖ ସମର ପ୍ରାଙ୍ଗଣେ ବୀର ଇନ୍ଦ୍ରଜିତ ମୋର। ଦେଖିବି, ଦେଖିବି ରେ, ଦେଖିବି ରେ, ଛୋଟିଆ ଛୋଟିଆ ମୈୟା ସୀତାକୁ ହାଣିଦେବ ମୋହର ବୀର ପୁତ୍ର। ଆଉ ମୟା ସୀତାକୁ କୋଳେ ଧରି ବହୁଲି ବହୁଲି କାନ୍ଦିବୁ ଜଟିଆ, କାରଣ ରାବଣ, ରାବଣ ମୁଁ ତ୍ରିପୁର ବିଜୟୀ ରାବଣ।
କାହିଁକି ସ୍ୱାମୀ, କାହିଁକି? କାହିଁକି ପୁତ୍ରକୁ ପେଶିଲ ମୋର ସମର ସ୍ଥଳ ସ୍ୱାମୀ? ଏ କୋଇର ବଳା ବେଶୀ କିସନ ଇନ୍ଦ୍ରଜିତ ମୋର। ସ୍ୱାମୀ, ଏ ନେତ୍ର ଦେଖିଛି, ଏ ନେତ୍ର ଦେଖିଛି ଅନେକ ମରଣ ସ୍ୱାମୀ।
ମନ୍ଦୋଦରି।
ଏକମାତ୍ର, ଏକମାତ୍ର ପୁତ୍ର ମୋର ରହିଅଛି ଜୀବିତ ସ୍ୱାମୀ।
ରାଣୀ ମନ୍ଦୋଦରି।
ତୁମେ କୁହ ସ୍ୱାମୀ, ପୁତ୍ର ବିନା କଣ ମୋ ଦଣ୍ଡେ ରହିବ ଜୀବନ ସ୍ୱାମୀ?
ରାଣୀ ମନ୍ଦୋଦରି, ମୁଁ ହେଉଛି ବୀର, ପଛ ଘୁଞ୍ଚା ନାହିଁ ବୀରର ଛାତକେ। ମୁଁ ପୁଣି ଫେରାଇବି ନାହିଁ ସୀତା ଶ୍ରୀରାମ ନିକଟେ। ଅସମ୍ଭବ, ଅସମ୍ଭବ ଏହା ରାଣୀ ମନ୍ଦୋଦରି, ଅସମ୍ଭବ ଏହା।
ସ୍ୱାମୀ, ଆପଣଙ୍କୁ ଗୁହାରି କରୁଛି ସ୍ୱାମୀ, ଏତେ ନିଷ୍ଠୁର ହୁଅନ୍ତୁ ନାହିଁ ସ୍ୱାମୀ। ରକ୍ଷା କରି ମିନତି ମୋର, ଫେରାଇ ଦିଅ ଜନକ ନନ୍ଦିନୀ ସ୍ୱାମୀ, ଫେରାଇ ଦିଅ ଜନକ ନନ୍ଦିନୀ।
ନାଇଁ ରାଣୀ ମନ୍ଦୋଦରି, ନାଇଁ।
ଘେନନ୍ତୁ ମୋ ମିନତି, ଆଖି ପ୍ରାଣ ପତି, ଘେନନ୍ତୁ ମୋର ମିନତି।
ମନ୍ଦୋଦରି।
ପ୍ରାଣପତି, ଘେନନ୍ତୁ ମୋର ମିନତି। ସର୍ବହରା ହେଲି ମୁହିଁ, ସର୍ବହରା ହେଲି ମୁହିଁ, ପୁତ୍ରଙ୍କର ଶବ ଦେଖି ଘେନନ୍ତୁ ମୋର ମିନତି। କି ସୁନ୍ଦର ଲଙ୍କାପୁର ହେଉଅଛି ଛାରଖାର। କି ସୁନ୍ଦର ଲଙ୍କାପୁର ହେଉଅଛି ଛାରଖାର। ଧୈର୍ଯ୍ୟହରା ହେଲି ମୁହିଁ, ଧୈର୍ଯ୍ୟହରା ହେଲି ମୁହିଁ, ଦୁଃଖିନୀର ଏ ମିନତି, ଘେନନ୍ତୁ ହେ ପ୍ରାଣପତି।
ଆରେ ବାରଣ ନ କର ବାରଣ ଗମନ, ମରଣ ପଛକେ ହେବ ରେ। ରାମ ପାଶେ ସୀତା ଫେରାଇବା ବୃଥା, ତୋତେ କଳଙ୍କ ଲାଗିବ ରେ। ନୁହେଁ ମୁଁ ଇତର ବିଶ୍ରବା କୁମାର, ନାମ ଶୁଣି ସ୍ୱର୍ଗେ କମ୍ପେ ସୁନାସୀ। ବୀର ବୋଲି ମୋତେ ଜାଣନ୍ତି ଜଗତେ, ଛାର ରାମକୁ ଡରିବି ରେ। ବିଭୀଷଣ ପରି ଭାବିଲୁ କି ମତେ, କାପୁରୁଷ ବଳ ନାହିଁ ମୋ ଜାତକେ। ମରିବି ଅଥବା ମାରିବି ସଂଗ୍ରାମେ, ସତ୍ୟ ସତ୍ୟ ବାକ୍ୟ ଧ୍ରୁବରେ। ନାଇଁ ରାଣୀ ମନ୍ଦୋଦରୀ, ନାଇଁ। କୁହ, କୁହ ରାଣୀ ମନ୍ଦୋଦରୀ, କୁହ। ପୁତ୍ରଙ୍କ ମରଣ ଅନ୍ତେ ହୃଦୟ ତୁମର ନ ହୁଏ କି ଦଗ୍ଧ? ଆରେ କୁହ, କୁହ ରାଣୀ ମନ୍ଦୋଦରୀ, କୁହ। ସେ ନିର୍ବୁଦ୍ଧ ଛୋଟିଆ ରାମ।
ବିନାଶ କରିଛି ବଂଶକୁ ମୋହର। ନାଇଁ, କିପରି କହୁଛ ରାଣୀ ମନ୍ଦୋଦରୀ, କିପରି? ତୁମେ ହେଉଛ ଗୋଟିଏ ଇତର ସ୍ୱାର୍ଥ ବିଦିନୀ ନାରୀ। ନ ଶୁଣିବି ହିତ ଉପଦେଶ ତମ, ନ ଶୁଣିବି କେବେ ହିତ ଉପଦେଶ ତମ। କାରଣ ମୁଁ ତ୍ରିପୁର ବିଜୟୀ ରାବଣ।
କଣ କରିବି ମୁହିଁ? ଅବଳା ଦୁର୍ବଳା ମୁହିଁ, କାହାରିକୁ ନ ପାରିଲି ବୁଝାଇ। ଅବୁଝା ହୋଇ ଚାଲିଗଲା ପୁତ୍ର ସମର ସ୍ଥଳେ। ସ୍ୱାମୀ ନ ଶୁଣିଲେ, ନ ଶୁଣିଲେ ବାକ୍ୟକୁ ମୋହର। ହେ ମା ଲଙ୍କା ଦେବୀ, କେଉଁ ଜନ୍ମରେ କି ପାପ କରିଥିଲି ମା? ଏ ଜନ୍ମରେ ଏତେ ବଡ଼ ଗୁରୁତର ଦଣ୍ଡ ଦଉଛ ମା, କାହିଁକି ମା, କାହିଁକି? ତୁମକୁ ପୂଜାର୍ଚ୍ଚନା କରିବାରେ ଟିକେ ତ ହେଳା କରିନାହିଁ, ହେଲେ ଏତେ ବଡ଼ ଶାସ୍ତି କାହିଁକି ମା, କାହିଁକି? ତୁମକୁ ପୂଜାର୍ଚ୍ଚନା କରିବାର ଫଳ କଣ ଏଇଆ? ତୁମକୁ ଭକ୍ତିରେ ଆରାଧନା କରିବାର ଏଇ ପୁରସ୍କାର ଦେଲ। ହେଲେ ମା, ସେଇ ଜନକ ନନ୍ଦିନୀ ପାଇଁ, ସେଇ ଜନକ ନନ୍ଦିନୀ ପାଇଁ ସତେ କଣ ଲଙ୍କାପୁର ହୋଇବ ଛାରଖାର ମା? ନା, ଚାଲିଯିବି ମୁହିଁ ପ୍ରମିଳାର ପାଶ, ସେ ହିଁ ବୁଝାଇବ ପୁତ୍ର ଇନ୍ଦ୍ରଜିତକୁ ମୋର। ଚାଲିଯିବି ମୁହିଁ ପ୍ରମିଳାର ପାଶ। ହେଲେ ଏ ନେତ୍ର କଣ ଦେଖିବ? ଏ ନେତ୍ର କଣ ଦେଖିବ? ରକ୍ତରେ ଜଳୁଛି ଏଇ କନକ ଲଙ୍କା।
ସମୟ ଖେଳୁଛି ଦେଖ ଚକ୍ଷୁ ଖେଳା, କୋଉ ଭାଗ୍ୟ ଲେଖିଥିଲା ତାର ଭାଗ୍ୟ ମିଳା। ସମୟ ଖେଳୁଛି ଦେଖ ସଖୀ ସୁନା।
କରି